ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭକ୍ତିର ଶକ୍ତି ଏକ ସତ୍ୟ ଘଟଣା। ଭଗବାନ ତିରୁପତି ହେଉଛନ୍ତି ଧନ, ଐଶ୍ୱର୍ଯ୍ୟ ଏବଂ ବୈଭବର ଦେବତା। ନିଜ ଭକ୍ତଙ୍କ ମନସ୍କାମନା ଭଗବାନ ତିରୁପତି ଅବଶ୍ୟ ପୂର୍ଣ୍ଣ କରନ୍ତି। ଏପରି ଏକ ସତ୍ୟ ଘଟଣା ରହିଛି ଯେ ଯାହାକୁ ଜାଣିଲେ ଭଗବାନଙ୍କ ପାଇଁ ହୃଦୟ ବ୍ୟାକୁଳ ହୋଇଥାଏ। ତାରିଖ 1978 ମସିହା ନଭେମ୍ବର 1, ସମୟ ରାତ୍ରି 1, ସ୍ଥାନ ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ତିରୁପତି ସହର ଏକ ପାହାଡ଼ିଆ ଗ୍ରାମ ତିରୁମାଲା। ଏହା ଏକ ଅନ୍ଧକାରମୟ ଏବଂ ଶାନ୍ତ ରାତ୍ରି ଥିଲା। ସାରା ତିରୁପତି ସହର ଆଉ ସ୍ୱୟଂ ଭଗବାନ ତିରୁପତି ଶୟନ କରୁଥିଲେ। ଏହି ସମୟରେ ତିରୁପତି ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱର ବିଗ୍ରହର ଠିକ୍ ଆଗରେ ଥିବା ବଡ଼ ଘଣ୍ଟା ନିଜେ ନିଜେ ଜୋରେ ବାଜିବାକୁ ଲାଗିଲା, ଠନ୍ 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 ଠନ୍। ସେହି ଘଣ୍ଟା ଶବ୍ଦ ଯୋଗୁଁ ପୁରା ତିରୁପତି ସହର ସମସ୍ତେ ଆଶ୍ଚର୍ଯ୍ୟ ଆଉ ଭୟରେ ଉଠି ପଡ଼ିଲେ। ସମସ୍ତଙ୍କ ମନରେ ନାନା ପ୍ରକାର ପ୍ରଶ୍ନ ଉଠୁଥାଏ। ମନ୍ଦିର ତ ରାତ୍ରି 12ଟା ସମୟରେ ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଏ, ତେବେ ଏହି ଘଣ୍ଟାର ଧ୍ୱନି କେଉଁଠୁ ଆଉ କାହିଁକି ଆସୁଛି? କୌଣସି ମଧ୍ୟ ବ୍ୟକ୍ତି ପାଇଁ ମନ୍ଦିରରେ ରାତ୍ରି 12ଟା ପରେ ରହିବା ସମ୍ଭବ ନୁହେଁ। ତେବେ କିଏ ଏହି ଘଣ୍ଟିନାଦ କରିଲେ? ସେହି ଘଣ୍ଟାନାଦକୁ ଶୁଣି ମନ୍ଦିରର ମୁଖ୍ୟ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ପତ୍ରୀ ଭେଙ୍କଟ ରାମକୃଷ୍ଣ ପ୍ରସାଦଙ୍କ ଆଖିରେ ଲୁହ ଆସିଗଲା। କାରଣ କେବଳ ସେ ହିଁ ଜାଣିପାରିଥିଲେ ଯେ ତାହା କେବଳ ଘଣ୍ଟା ଶବ୍ଦ ନଥିଲା, ବରଂ ଭଗବାନଙ୍କ ସଂକେତ ଥିଲା। ଭଗବାନଙ୍କ ସବୁ ଭକ୍ତମାନେ ଏହି ଘଟଣାକୁ ବହୁତ ଶ୍ରଦ୍ଧାରେ ପଢ଼ନ୍ତୁ। 1978 ମସିହା ଅକ୍ଟୋବର ମାସରେ ତିରୁପତି କ୍ଷେତ୍ରରେ ଭୟଙ୍କର ମରୁଡ଼ି ପଡ଼ିଥିଲା। ଦକ୍ଷିଣ ପୂର୍ବ ମୌସୁମୀ ପୁରା ବିକଳ୍ପ ହୋଇଯାଇଥିଲା। ଗୋଗଭର୍ମ ଜଳାଶୟ ତିରୁପତିର ଜଳ ଆସିବାର ପ୍ରମୁଖ ସୂତ୍ର ପୁରା ଶୁଖି ଯାଇଥିଲା। ଆଖପାଖ କୂଅ ଏବଂ ଅନ୍ୟ ଜଳାଶୟଗୁଡ଼ିକ ମଧ୍ୟ ଶୁଖି ଯାଇଥିଲା। ତିରୁପତି ଟ୍ରଷ୍ଟର ଅଧିକାରୀମାନେ ବହୁତ ଚିନ୍ତିତ ଥିଲେ। ସେମାନେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଅଳ୍ପ କିଛି ବର୍ଷା ହେବା ପାଇଁ ଆଶା କରିଥିଲେ, କିନ୍ତୁ ନଭେମ୍ବର ମାସ ହୋଇଗଲା, କିନ୍ତୁ ବର୍ଷା ହେଲା ନାହିଁ। ଯେତିକି ପାଣି ରହିଥିଲା ତାହା ମାସକ ଭିତରେ ଶେଷ ହୋଇଗଲା। ମୌସୁମୀ ବିଭାଗରୁ ସୂଚନା ମିଳିଲା ଯେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ସରକାର ମଧ୍ୟ ଏ ବିଷୟରେ ନିଜର ଅକ୍ଷମତା ଜଣାଇଥିଲେ। ଟ୍ରଷ୍ଟର ପାଖରେ ମନ୍ଦିରର ଭକ୍ତଙ୍କ ଦର୍ଶନ ନିଷେଧ କରିବା ଛଡ଼ା ଅନ୍ୟ କିଛି ଉପାୟ ରହିନଥିଲା। ଦର୍ଶନ ନିଷେଧ ଅର୍ଥାତ୍ ପୂଜା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହୋଇଯିବା। ଶେଷରେ ମନ୍ଦିରର ଦର୍ଶନ ବନ୍ଦ ହୋଇଗଲା। ମନ୍ଦିରରେ ଦର୍ଶନ ବନ୍ଦ ହେବା ଖବରରେ ବି ଧାର୍ମିକ ଆଉ ମୂର୍ତ୍ତି ପୂଜା ବିରୋଧୀମାନଙ୍କ ଆନନ୍ଦ ଚରମ ସୀମାରେ ପହଞ୍ଚିଗଲା। ଆଉ ଏପରି ପରିସ୍ଥିତି ଉପୁଜୁଥିଲା ଯେ ଲାଗୁଥିଲା ସତେ ଯେମିତି ନାସ୍ତିକମାନଙ୍କୁ ନୂଆ ପ୍ରମାଣ ମିଳିଗଲା ଯେ ଭଗବାନ ହେଉଛନ୍ତି ନିରାକାର ବୋଲି। ଖବରକାଗଜରେ ମଧ୍ୟ ଖବର ପ୍ରକାଶ ପାଇଲା ଯେ ଯେଉଁ ଭଗବାନ ନିଜର ତୀର୍ଥରେ ପାଣିର ବ୍ୟବସ୍ଥା କରିପାରୁନାହାନ୍ତି, ସିଏ ନିଜ ଭକ୍ତମାନଙ୍କ ଉପରେ କିପରି କୃପା କରିବେ? ସମୟ ବଢ଼ିବା ସହ ସନାତନ ଧର୍ମର ଲୋକମାନଙ୍କୁ ଅନ୍ୟମାନେ ଅନ୍ଧବିଶ୍ୱାସୀ କହିବାକୁ ଲାଗିଲେ, ଆଉ ଶ୍ରଦ୍ଧାଳୁମାନଙ୍କ ଦୁଃଖର ସୀମା ରହିଲା ନାହିଁ। ଏତିକିରେ କିଛି ଦିନ ବିତିଗଲା, କିନ୍ତୁ ପାଣିର ସମସ୍ୟାର ସମାଧାନ ହୋଇନଥିଲା। କିନ୍ତୁ ମନ୍ଦିର ଟ୍ରଷ୍ଟର କର୍ମଚାରୀମାନେ ଆଶାଶୂନ୍ୟ ହୋଇନଥିଲେ। କିଛି ଦିନ ପରେ ହଠାତ୍ ସେମାନଙ୍କୁ ଆଶାର ଏକ କିରଣ ଦେଖାଗଲା। ସେମାନେ ବେଦ ଆଉ ଶାସ୍ତ୍ରର ବିଦ୍ୱାନ ଆଉ ତିରୁପତି ଟ୍ରଷ୍ଟର ଉପଦେଶକାରୀ ଶ୍ରୀ ଭିପୁଲରି ଗଣପତି ଶାସ୍ତ୍ରୀଙ୍କୁ ସମ୍ପର୍କ କରିଥିଲେ। ଟ୍ରଷ୍ଟର କର୍ମଚାରୀମାନେ ଭିପୁଲରିଙ୍କୁ ସେହି ଗଭୀର ପରିସ୍ଥିତିର ସମାଧାନ ଶାସ୍ତ୍ରରେ କ'ଣ ରହିଛି ତାହା ପଚାରିଥିଲେ। ଏହାର ଉତ୍ତରରେ ଶ୍ରୀ ଭିପୁଲରି କହିଲେ ଯେ ବେଦ ଆଉ ଶାସ୍ତ୍ରରେ ଇହଲୋକ କିମ୍ବା ଅଲୌକିକ ସବୁ ସମସ୍ୟାର ସମାଧାନ ରହିଛି। ଶେଷରେ ଭିପୁଲରି ଟ୍ରଷ୍ଟର କର୍ମଚାରୀମାନଙ୍କୁ ବରୁଣ ଦେବଙ୍କ ଜପ କରିବାକୁ ପରାମର୍ଶ ଦେଇ କହିଲେ ଯେ ଯଦି ପୂର୍ଣ୍ଣ ସମର୍ପଣ, ଶ୍ରଦ୍ଧା ଆଉ ବିଶ୍ୱାସରେ ବରୁଣ ଦେବଙ୍କ ପୂଜାପାଠର ଅନୁଷ୍ଠାନ କରାଯିବ, ତାହେଲେ ଅନୁଷ୍ଠାନ ଫଳୀଭୂତ ନିଶ୍ଚିନ୍ତ ହେବ। ଟ୍ରଷ୍ଟର କର୍ମଚାରୀମାନେ ଶ୍ରୀ ଭିପୁଲରିଙ୍କ କଥା ମାନି ବରୁଣ ଜପ କରିବାକୁ ନିର୍ଣ୍ଣୟ କରିଥିଲେ। ସମୟ ବହୁତ କମ୍ ଥିଲା ଆଉ ଲକ୍ଷ୍ୟ ବହୁତ ବଡ଼ ଥିଲା। ତାପରେ ଦୂର ଦୂରରୁ ବିଦ୍ୱାନମାନଙ୍କୁ ନିମନ୍ତ୍ରଣ ପଠାଗଲା ଆଉ 1 ନଭେମ୍ବରକୁ ଜପ କରିବାର ମୁହୂର୍ତ୍ତ ବାହାରିଥିଲା। କିନ୍ତୁ ଏକ ବହୁତ ବଡ଼ ସମସ୍ୟା ଟ୍ରଷ୍ଟର କର୍ମଚାରୀମାନଙ୍କୁ ଘେରିଗଲା।
ଯେଉଁ ବଡ଼ ବଡ଼ ବିଦ୍ୱାନମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଶେଷ ମୁହୂର୍ତ୍ତରେ ଆସିବା ପାଇଁ ମନା କରିଦେଲେ। ଏହା ଯୋଗୁଁ ବରୁଣ ଜପ କରିବା ଅସମ୍ଭବ ହୋଇଗଲା। ଏପଟେ ଖବରକାଗଜରେ ସନାତନ ଧର୍ମାନୁଷ୍ଠାନ ଟ୍ରଷ୍ଟର ମଣ୍ଡଳୀ ଆଉ ତିରୁପତି ବାଲାଜୀଙ୍କର ବିଷୟରେ କୁକଥା ପ୍ରକାଶ ପାଉଥିଲା। ଏମିତି ସବୁ ପରିସ୍ଥିତିର ସମ୍ମୁଖୀନ ହେବା ଯୋଗୁଁ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପ୍ରସାଦଙ୍କ ଆଖିରୁ ଲୁହ ଝରିଗଲା। ଶ୍ରୀ ପ୍ରସାଦ କାନ୍ଦି କାନ୍ଦି ନିଜ ବିକଳ ହୃଦୟରେ ଭଗବାନ ଭେଙ୍କଟେଶ୍ୱରକୁ ପ୍ରାର୍ଥନା କରିଥିଲେ। ଏହା ସହିତ ଟ୍ରଷ୍ଟର ସବୁ କର୍ମଚାରୀ ଆଉ ଭକ୍ତମାନେ ବିକଳ ହୋଇ ପ୍ରାର୍ଥନା କରି କହିଲେ ଯେ, ହେ ପ୍ରଭୁ ଭେଙ୍କଟେଶ୍ୱର, ଆମର ପ୍ରାର୍ଥନା ଗ୍ରହଣ କରନ୍ତୁ, ଆମ ଡାକ ଦୟାକରି ଟିକେ ଶୁଣନ୍ତୁ। କ'ଣ ମନ୍ଦିରର ଦର୍ଶନ ସବୁଦିନ ପାଇଁ ବନ୍ଦ ହୋଇଯିବ? କ'ଣ ହଜାର ବର୍ଷର ପରମ୍ପରା ଲୁପ୍ତ ହୋଇଯିବ? ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବିକଳରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ନଭେମ୍ବର ମାସରେ ଦର୍ଶନ ବନ୍ଦ ଥିବାରୁ ମନ୍ଦିର ଖାଲି ଥିଲା। ସେହି ରାତ୍ରିରେ ଏକ ସମୟ ହେଲା ପରେ ଘଣ୍ଟାନାଦ ବାଜି ଉଠିଲା ପୁରା ତିରୁମଲା ପର୍ବତ ଉପରେ। ଏମିତି ଲାଗୁଥିଲା ସତେ ଯେପରି ସ୍ୱୟଂ ଭଗବାନ କହୁଥିଲେ ଯେ, ତୁମେମାନେ ଆଉ ଚିନ୍ତା କର ନାହିଁ, ମୁଁ ତୁମ ସାଙ୍ଗରେ ଅଛି। ତାପର ଦିନ ସକାଳେ ହିଁ ବରୁଣ ଜପ କରିବା ପାଇଁ ସୂଚନା ମିଳିବା ଆରମ୍ଭ ହୋଇଗଲା। ଯେଉଁ ବିଦ୍ୱାନମାନେ ଆସିବାକୁ ପ୍ରଥମେ ମନା କରିଦେଇଥିଲେ, ସେମାନଙ୍କ ଆଗମନର ସମାଚାର ଆସିବାକୁ ଲାଗିଲା। ତାପରେ ନଭେମ୍ବର 8କୁ ବରୁଣ ଜପ ପାଇଁ ମୁହୂର୍ତ୍ତ ନିର୍ଦ୍ଧାରିତ କରାଗଲା। ଯେବେ 8 ତାରିଖ ଆସିଲା, ସେଦିନ ସବୁ ବିଦ୍ୱାନମାନେ ଭକ୍ତିପୂର୍ବକ ଆସିଥିଲେ। ତାପରେ ବରୁଣ ଜପ 3 ଦିନ ଯାଏ ଚାଲିବା ପାଇଁ ସ୍ଥିର କରାଗଲା। କିନ୍ତୁ ଏହାର ବୈଦିକ ପ୍ରକ୍ରିୟା ବହୁତ କଠିନ ଥିଲା। ତାପରେ ପ୍ରାତଃ 3ଟା ବେଳେ ବରୁଣ ଜପ ଆରମ୍ଭ ହୋଇଗଲା। ଏଥିରେ କିଛି ବିଦ୍ୱାନମାନେ ଛାତି ଯାଏ ପୁଷ୍କରିଣୀ ପାଣିରେ ଠିଆ ହୋଇ ମନ୍ତ୍ର ଜପ କରୁଥିଲେ। ଆଉ କେତେକ ବିଦ୍ୱାନ ଭଗବାନ ଉର୍ଜା ବିଗ୍ରହକୁ ଅଭିଷେକ କରୁଥିଲେ। ଆଉ କେତେକ ଯଜ୍ଞ ହୋମ କରୁଥିଲେ। ଆଉ କେତେକ ବେଦପାଠ କରୁଥିଲେ। 3 ଦିନ ଯାଏ ବହୁତ କଠିନ ବୈଦିକ ପ୍ରକ୍ରିୟାକୁ 4 ଦିନରେ ପୂର୍ଣ୍ଣାହୁତି ରୂପରେ ସହସ୍ର କଳସ ଅଭିଷେକ କରି ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ଅର୍ପଣ କରିବାର ଥିଲା। ଏମିତିରେ 3 ଦିନର ଅନୁଷ୍ଠାନ ସମ୍ପନ୍ନ ହେଲା। ସୂର୍ଯ୍ୟନାରାୟଣ ଅନ୍ତରୀକ୍ଷରେ ପୁରା ପ୍ରଖର କିରଣ ସହିତ ଉଦିତମାନ ହୋଇଥିଲେ। ଆକାଶରେ ବାଦଲର ଚିହ୍ନବର୍ଣ୍ଣ ନଥିଲା। ସମସ୍ତ ଭକ୍ତମାନେ ପୁରା ନିରାଶ ହୋଇ ମନେ ମନେ ଅଜସ୍ର ପ୍ରାର୍ଥନା କରୁଥିଲେ। ଭଗବାନଙ୍କ ଉର୍ଜା ବିଗ୍ରହକୁ ପୁଷ୍କରିଣୀରେ ସ୍ନାନ କରାଇ ପୁଣି ମନ୍ଦିରକୁ ନେଇକି ଯାଉଥିଲେ। ପତ୍ରକାରମାନେ ଚାରିଆଡ଼େ ଠିଆ ହୋଇ ଏହି ଦୃଶ୍ୟ ଦେଖି ପରିହାସ କରିବାକୁ ଲାଗିଲେ। ଚାରିଆଡ଼େ ବିଧର୍ମୀମାନେ ଘେରି ରହି ନିଜ ନିଜ ଭିତରେ ଆଲୋଚନା କରୁଥିଲେ, ଏହି ଅନୁଷ୍ଠାନରେ ପୁଣି ବର୍ଷା, ଏପରି କେଉଁଠି ହେଇଛି? କିପରି ଅନ୍ଧବିଶ୍ୱାସୀ ଲୋକମାନେ ଏସବୁ, କିପରି ପାଖଣ୍ଡମାନେ ଏମାନେ? ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପ୍ରସାଦ ମନେ ମନେ ଚିନ୍ତା କରୁଥିଲେ ଯେ ଏଥିରେ କ'ଣ ଅପରାଧ ହୋଇଗଲା? କ'ଣ ପ୍ରଭୁ ଆମର ପ୍ରାର୍ଥନାକୁ ଅସ୍ୱୀକାର କରିଦେଲେ? ସେହି ସମୟରେ 2-3 ବୁନ୍ଦା ପାଣି ଶ୍ରୀ ପ୍ରସାଦଙ୍କ ମଥାରେ ପଡ଼ିଲା। କିନ୍ତୁ ଶ୍ରୀ ପ୍ରସାଦ ଏହାକୁ ଝାଳର ବୁନ୍ଦା ବୋଲି ଭାବିଥିଲେ। ଶ୍ରୀ ପ୍ରସାଦ ନିରାଶରେ ମନ୍ଦିର ଆଡ଼କୁ ଯିବା ସମୟରେ ଆହୁରି ଜଳର ବୁନ୍ଦା ତାଙ୍କ ଉପରେ ପଡ଼ିଥିଲା। ଶ୍ରୀ ପ୍ରସାଦ ଯେତେବେଳେ ନିଜ ମୁଣ୍ଡ ଉପରକୁ ଉଠାଇ ଆକାଶ ଆଡ଼କୁ ଦେଖିଥିଲେ, ତାଙ୍କୁ କଳାହାଣ୍ଡିଆ ମେଘ ଦେଖାଯାଇଥିଲା। ଅଳ୍ପ କିଛି ସମୟ ପରେ ବିଜୁଳି ମାରି ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଗଲା। କିନ୍ତୁ ବର୍ଷା କେବଳ ତିରୁମାଲା ପର୍ବତ କ୍ଷେତ୍ରରେ ହିଁ ହେଉଥିଲା। ଆଖପାଖରେ ବୁନ୍ଦା ମଧ୍ୟ ପାଣି ବର୍ଷୁ ନଥିଲା। ଏହି ବର୍ଷା ଯୋଗୁଁ ସେହି ବିଦ୍ୱାନମାନେ ଭଗବାନଙ୍କ ଉର୍ଜା ବିଗ୍ରହକୁ ନେଇ ମନ୍ଦିର ଆଡ଼କୁ ଭିଜି ଭିଜି ଦୌଡ଼ୁଥିଲେ। ସେହି ବର୍ଷା ଯୋଗୁଁ ଗଗଭର୍ମ ଜଳାଶୟ ଆଉ ପାଖ ଆଖରେ ଥିବା ସବୁ କୂଅରେ ପାଣି ଭର୍ତ୍ତି ହୋଇଗଲା। ପତ୍ରକାର ଆଉ ଧର୍ମର ଶତ୍ରୁମାନେ ବର୍ଷାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭକ୍ତମଣ୍ଡଳ ଭଗବାନଙ୍କର ଜୟ ଜୟକାର କରିବାକୁ ଲାଗିଲେ। ଏହି ଘଟଣା ସମସ୍ତଙ୍କ ସାମ୍ନାରେ ଘଟିଥିଲା ଆଉ ହଜାରେ ପତ୍ରକାର ଆଉ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ଏହାର ପ୍ରମାଣ। କିନ୍ତୁ ଏହି ଅଦ୍ଭୁତ ଘଟଣାକୁ ଲୁଚାଇ ଦିଆଗଲା। ସନାତନ ଧର୍ମର ଏତେ ବଡ଼ ବିଜୟ କଥାକୁ ସମୟ ସହ ଭୁଲାଇ ଦିଆଗଲା।
ଭଗବାନ ଭେଙ୍କଟେଶ୍ୱର ଶ୍ରୀନିବାସ କେବଳ ଏକ ମୂର୍ତ୍ତି ନୁହନ୍ତି, ବରଂ ସେ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ ଜଗଦୀଶ୍ୱର ଜଗତକର୍ତ୍ତା। ଭକ୍ତମାନେ ପବିତ୍ର ହୃଦୟରେ ଆଉ ଦୃଢ଼ ବିଶ୍ୱାସ ସହ ପ୍ରାର୍ଥନା କଲେ ଭଗବାନ ଭେଙ୍କଟେଶ୍ୱର ଅତି ଶୀଘ୍ର ନିଜ ଭକ୍ତଙ୍କ ଦୁଃଖ ଦୂର କରିବାକୁ ଚାଲି ଆସନ୍ତି। ଥରେ ପ୍ରଭୁଙ୍କୁ ମନ ପ୍ରାଣ ଦେଇ ଡାକ, ତାପରେ ଦେଖିବ ପ୍ରଭୁ ନିଶ୍ଚୟ ଆସିବେ। ଜୟ ତିରୁପତି ବାଲାଜୀଙ୍କର ଜୟ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।